ଆଜି ଯେହେତୁ ପବିତ୍ର ମକର ସଂକ୍ରାନ୍ତି, ତା ସହିତ ଷଟ୍ତିଳା ଏକାଦଶୀ ରହିଛି। ଏକାଦଶୀ ସଂକ୍ରାନ୍ତି ଗୋଟିଏ ଦିନରେ 30 ବର୍ଷ ପରେ ମହାସଂଯୋଗରେ ଆସୁଥିବାରୁ ଆଜିର ମହା ଉପାୟ ଅତ୍ୟନ୍ତ ପ୍ରଭାବଶାଳୀ। ଯଦି ଆଜିର ମହା ଉପାୟ ଆପଣ କରୁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବା ସହିତ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। କର୍ମକ୍ଷେତ୍ର, ଆର୍ଥିକ, ପାରିବାରିକ ଏବଂ ପ୍ରେମ ପ୍ରଣୟ ଦାମ୍ପତ୍ୟ ଜୀବନକୁ ନେଇ ଯଦି କିଛି ସମସ୍ୟା ଆପଣଙ୍କର ରହିଛି, ଆଜିର ଉପାୟ ନିଶ୍ଚିନ୍ତ ଭାବରେ 1000% ଆପଣଙ୍କୁ ସହାୟକ ହେବ। ତେବେ ଚାଲନ୍ତୁ ଜାଣିବା ଆଜିର ମହା ଉପାୟ କ'ଣ କରିବେ। ସ୍ନାନ କର। ଆଜି ଯେହେତୁ ମକର ସଂକ୍ରାନ୍ତି ଅଛି, ଆପଣ ସ୍ନାନ ଜଳରେ କଳା ରାଶି, ଗଙ୍ଗା ଜଳ ମିଶାଇ ନିଶ୍ଚିନ୍ତ ଭାବରେ ସ୍ନାନ କରିବେ ଏବଂ ସ୍ନାନ ପରେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଆପଣ ନିଶ୍ଚିନ୍ତ ଭାବରେ ଅର୍ଘ୍ୟ ଦେବେ। ଯେହେତୁ ଆଜି ମକର ସଂକ୍ରାନ୍ତି, ଉତ୍ତରାୟଣ ଭଗବାନ ସୂର୍ଯ୍ୟନାରାୟଣଙ୍କର ଆରମ୍ଭ ହେଉଛି, ମକର ରାଶିରେ ରବିଙ୍କର ପ୍ରବେଶ ରହୁଛି। ଏଣୁ ସ୍ନାନ ପରେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଆପଣ ଅର୍ଘ୍ୟ ଦେବେ ଏବଂ ତମ୍ବା ଲୋଟାରେ କିଛି ଜଳ, ଗୁଡ଼, ଲାଲ ରଙ୍ଗର ପୁଷ୍ପ, ରାଶି ମିଶ୍ରଣ କରି ସୂର୍ଯ୍ୟଦେବଙ୍କୁ ଆପଣ ଅର୍ଘ୍ୟ ନିଶ୍ଚିନ୍ତ ଭାବରେ ଆଜି ଅର୍ପଣ କରିବେ। ଓମ୍ ସୂର୍ଯ୍ୟାୟ ନମ ଏହି ମନ୍ତ୍ରକୁ ଆପଣ 7 ଥର ଜପ କରିବେ ଏବଂ ଏହା କରିବା ଦ୍ୱାରା ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ, ଆପଣ ନିରୋଗ ରହିବେ, ପ୍ରତିଟି କ୍ଷେତ୍ରରେ ସଫଳତା ଆପଣ ଅର୍ଜନ କରିବେ। ତୃତୀୟତଃ ଦାନ। ଦର୍ଶକ ବନ୍ଧୁ, କଳିଯୁଗରେ ସର୍ବଶ୍ରେଷ୍ଠ ଉପାୟଟି ହେଉଛି ଦାନ। ଆପଣଙ୍କ ସକ୍ଷମ ଅନୁସାରେ ଶ୍ରଦ୍ଧା, ବିଶ୍ୱାସ, ଭାବର ସହିତ ଯଦି କିଛି ଦାନ ଆପଣ ଆଜି କରୁଛନ୍ତି ପବିତ୍ର ମକର ସଂକ୍ରାନ୍ତିରେ, ତାହେଲେ 100 ଗୁଣ ଆପଣଙ୍କୁ ପୁଣ୍ୟ ଫଳ ପ୍ରାପ୍ତି ହେବ। ଆପଣଙ୍କୁ ଏହାର ପୁଣ୍ୟଫଳ ନିଶ୍ଚିନ୍ତ ଭାବରେ ପ୍ରାପ୍ତି ହେବ। ତେଣୁ ନିଜର ସକ୍ଷମ ଅନୁସାରେ ଗରିବ ଅସହାୟ ଲୋକମାନଙ୍କୁ କିଛି ଦାନ କରନ୍ତୁ ଯାହାର ଆବଶ୍ୟକତା ରହିଛି। ଏହା କରିବା ଦ୍ୱାରା ଶନି ରବି ଗ୍ରହ ପୀଡ଼ାରୁ ଆପଣ ମୁକ୍ତି ପାଇବେ, ରବି ଗ୍ରହ ଶୀଘ୍ର ପ୍ରସନ୍ନ ରହିବେ ଏବଂ ଜୀବନରେ କର୍ମକ୍ଷେତ୍ରରେ ନିଶ୍ଚିନ୍ତ ଭାବରେ ଉନ୍ନତି, ସଫଳତା ମାର୍ଗରେ ଆପଣ ଆଗକୁ ବଢ଼ିବେ। ଚତୁର୍ଥରେ ଦର୍ଶକ ବନ୍ଧୁ, 33 କୋଟି ଦେବତା ଗୋମାତାଙ୍କ ଶରୀରରେ ଅବସ୍ଥାନ କରିଥାନ୍ତି। ତେଣୁ ଗୋମାତାଙ୍କୁ ନିଶ୍ଚୟ ଭାବରେ ଆଜି କିଛି ନିଜ ହାତରେ ଖାଇବାକୁ ଦିଅନ୍ତୁ ଏବଂ ଗୋମାତାଙ୍କୁ ରୋଟି ହେଉ, ଗୁଡ଼, ରାଶି ବା ଯେକୌଣସି ଜିନିଷ ଆପଣଙ୍କ ଘରେ ପ୍ରସ୍ତୁତ କରି ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ। ଗୋମାତାଙ୍କର ସେବା କଲେ ଦୀର୍ଘ ପୂର୍ବ ଜନ୍ମର କର୍ମ ପାପ, କ୍ରିୟମାଣ କର୍ମ, ବର୍ତ୍ତମାନର ପାପ, ସମସ୍ତ ପାପ ଦୁଃଖ କଷ୍ଟକୁ ଦୂର କରିବାରେ ଗୋମାତା ଆପଣଙ୍କୁ ସହାୟକ ହେବେ। ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ, ସୁଖ, ଶାନ୍ତି, ସମୃଦ୍ଧି, ସଫଳତା, ଉନ୍ନତି ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ନିରୋଗ ଶରୀର ସହିତ ଦୀର୍ଘାୟୁ ଜୀବନ ମଧ୍ୟ ଉପଭୋଗ କରିବେ। ପଞ୍ଚମର ଦର୍ଶକ ବନ୍ଧୁ, ରାଶି ଏବଂ ଗୁଡ଼ ନିଶ୍ଚୟ ଆଜି ସମସ୍ତେ ଖାଇବା ପାଇଁ ଚେଷ୍ଟା କର। ଘରେ ଆଜି ରାଶି ଏବଂ ଗୁଡ଼ ପ୍ରତ୍ୟେକ ବ୍ୟକ୍ତି ଘରେ ଯେଉଁମାନେ ଅଛନ୍ତି ସେମାନେ ଆଜି ନିଶ୍ଚିନ୍ତ ଭାବରେ ଖାଆନ୍ତୁ। ଗୁଡ଼ ରାଶି ଖାଇବା ଦ୍ୱାରା ଆପଣ ଗୋଟିଏ ବର୍ଷ ରବି ମହାଗ୍ରହଙ୍କ ଶୁଭ ପ୍ରଭାବ ଆପଣଙ୍କ ଉପରେ ରହିବ ଏବଂ ସ୍ୱାସ୍ଥ୍ୟ ଭଲ ରହିବ। ପ୍ରତିଟି ଶିକ୍ଷା କ୍ଷେତ୍ରରେ ହେଉ, କ୍ୟାରିୟର ହେଉ, ପ୍ରଫେସନ କ୍ଷେତ୍ରରେ ହେଉ, ପାରିବାରିକ ଜୀବନ ହେଉ, ଯେକୌଣସି କ୍ଷେତ୍ରରେ ଆପଣ କିଛି ନା କିଛି ସମସ୍ୟା ଥାଉ ନା କାହିଁକି, ପିତା ଏବଂ ପୁତ୍ରଙ୍କର ମହାସଂଯୋଗ ମକର ରାଶିରେ ଆସୁଥିବାରୁ ପାରିବାରିକ ସମସ୍ୟା ଯଦି ଆପଣଙ୍କର ରହିଛି, ଆଜି ନିଶ୍ଚିନ୍ତ ଭାବରେ କୌଣସି ଗୌର ବର୍ଣ୍ଣ ବ୍ରାହ୍ମଣଙ୍କୁ, ଆପଣ କୂଳ ପୁରୋହିତକୁ ନୂତନ ବସ୍ତ୍ର, ଦକ୍ଷିଣା, କିଛି ଫଳ, ଘୃତ, ମିଠା ଏବଂ ଆପଣଙ୍କ ସକ୍ଷମ ଅନୁସାରେ କିଛି ଦାନ କରନ୍ତୁ ବ୍ରାହ୍ମଣ ଦେବତାଙ୍କୁ। ନିଶ୍ଚିନ୍ତ ଭାବରେ ବ୍ରାହ୍ମଣମାନଙ୍କ ଆଶୀର୍ବାଦରୁ ଆପଣଙ୍କ ପରିବାରରେ ପରିବାର ଲୋକମାନଙ୍କ ସହିତ ସୁଖରେ ଶାନ୍ତିରେ ଜୀବନ ନିର୍ବାହ କରିବାରେ ବ୍ରାହ୍ମଣ ଦେବତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ତେଣୁ ଗ୍ରହମାନଙ୍କର ପ୍ରତିକାର କରିବା ପୂର୍ବରୁ ମୁଁ ସବୁବେଳେ କହିଥାଏ ଦର୍ଶକ ବନ୍ଧୁ, ନିଜେ ନିଜକୁ ପରିବର୍ତ୍ତନ କରିବା ସହିତ ବ୍ରାହ୍ମଣ, ଗୋସେବା, ଭଗବାନଙ୍କ ଉପରେ ଆସ୍ଥା ବିଶ୍ୱାସ ରଖି ସତ ନ୍ୟାୟ ଧର୍ମ ପଥ ଅନୁସରଣ କରି ଆପଣଙ୍କ ଜୀବନକୁ ନିର୍ବାହ କଲେ ଜୀବନରେ କାହା ପାଖରେ ମୁଣ୍ଡ ନୁଆଁଇବାକୁ ପଡ଼ିବ ନାହିଁ ବା ଗ୍ରହମାନଙ୍କର ଅଯଥା ଖର୍ଚ୍ଚାନ୍ତ ପ୍ରତିକାର କରି ଦୁଃଖ ପ୍ରକାଶ କରିବା ପୂର୍ବରୁ ନିଜେ ନିଜକୁ ପରିବର୍ତ୍ତନ କରିଦିଅନ୍ତୁ। ଗୋ ସେବା, ବ୍ରାହ୍ମଣ ସେବା, ଭଗବାନଙ୍କ ଉପରେ ବିଶ୍ୱାସ, ଆସ୍ଥା ଏବଂ ପିତାମାତାଙ୍କର ସେବା ଯଦି ଆପଣ କରୁଛନ୍ତି, ଜୀବନରେ ସବୁ କ୍ଷେତ୍ରରେ ଆପଣ ସଫଳତା ଅର୍ଜନ କରିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି। ଜଗତର ନାଥ ମହାପ୍ରଭୁ ଆପଣଙ୍କୁ, ଆପଣଙ୍କ ପରିବାରକୁ ଭଲରେ ରଖନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ରହୁଛି। ନମସ୍କାର।